କରୋନା ନେଇ କାରବାର ପ୍ରଭାବିତ, ସବୁଠି କରୋନାକୁ ନେଇ କୋଳାହଳ। କୋଭିଡ-19 କଟକଣା ପରେ ଖାଁ ଖାଁ ରାଜଧାନୀ, ବନ୍ଦ ଅଛି ସପିଂ ମଲ୍ ଏବଂ ସିନେମା ହଲ୍। ଆସନ୍ତା ଏପ୍ରିଲ 15 ପର୍ଯ୍ୟନ୍ତ କଟକଣା ବଳବତ୍ତର ରହିବ। ତେବେ ଖୋଲା ରହିବ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ସେଭଳି ରାଜ୍ୟର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ ଉପରେ ଲାଗିଛି କଟକଣା। କରୋନା ଯୋଗୁଁ କାରବାର ପ୍ରଭାବିତ ହୋଇଛି। ତେବେ ଏହି ଭାଇରସର ମୁକାବିଲା ପାଇଁ ରାଜ୍ୟ ତୟାର ଅଛି, ସବୁଠି ସଜାଗ, ସମସ୍ତେ ସଚେତନ ହେଉଛନ୍ତି, ମୁକାବିଲା ନେଇ କଟକଣା ବି ଲାଗିଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପ୍ରତିଷ୍ଠିତ ବ୍ୟବସାୟୀ ଶ୍ୟାମସୁନ୍ଦର ଅଗ୍ରୱାଲ ଆମ ସହିତ ଅଛନ୍ତି। ଶ୍ରୀ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ କରିବି ଆମର ସ୍ୱତନ୍ତ୍ର ଆଲୋଚନାକୁ। ବର୍ତ୍ତମାନ ସମୟରେ ଗୋଟେ ପରେ ଗୋଟେ ନିଷ୍ପତ୍ତି ନିଆଯାଉଛି ରାଜ୍ୟ ସରକାରଙ୍କ ତରଫରୁ, କିଭଳି କରୋନା ସହିତ ଆମେ ମୁକାବିଲା କରିପାରିବା ଏବଂ ସମନ୍ୱିତ ଭାବରେ ସମସ୍ତଙ୍କର ଗୋଟେ ସହଯୋଗ ରହିବ ଯେ ଆମେ ଏକାଠି କେମିତି ଲଢ଼ିପାରିବା। ଏ ନିଷ୍ପତ୍ତିକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଏବଂ ଯେଉଁ ସବୁ କଟକଣା ବର୍ତ୍ତମାନ ବିଭିନ୍ନ ମଲ୍ରେ ଲାଗିଛି, ବ୍ୟବସାୟିକ ପ୍ରତିଷ୍ଠାନରେ ଲାଗିଛି, ଏହାକୁ ଆପଣ ସ୍ୱାଗତ କରିବେ?
ସରକାରଙ୍କର ପ୍ରତ୍ୟେକ ନିଷ୍ପତ୍ତିକି ଆମେ ସ୍ୱାଗତ କରୁଛୁ, ଯେପର୍ଯ୍ୟନ୍ତ ଏହା କଟକଣା ପର୍ଯ୍ୟନ୍ତ ସୀମିତ। ଆପଣ କଟକଣା କରନ୍ତୁ, ସତର୍କତା ଅବଲମ୍ବନ କରନ୍ତୁ ଏବଂ ଲୋକମାନଙ୍କୁ ମଧ୍ୟ ସତର୍କ ରହିବା ପାଇଁ ସଚେତନ କରାନ୍ତୁ, କିନ୍ତୁ ସବୁ ଜିନିଷ ବନ୍ଦ କରିଦେଇ ଗୋଟେ ଆତଙ୍କ ଅବସ୍ଥା ସୃଷ୍ଟି କରନ୍ତୁ ନାହିଁ। ଘଟଣା ହେଲା, ବର୍ତ୍ତମାନ ଯେକୌଣସି ବ୍ୟବସାୟ ପ୍ରତିଷ୍ଠାନ, ଇଏ କେବଳ ସରକାରଙ୍କର ନୁହେଁ, ବ୍ୟବସାୟୀମାନଙ୍କର। ଏଥିରେ ସରକାର ବି ଇନଭଲ୍ଭ, ବ୍ୟବସାୟୀ ବି ଇନଭଲ୍ଭ, କୋଟି କୋଟି ଟଙ୍କାର ଅର୍ଥନୀତି ୟା ଉପରେ ମଧ୍ୟ ଇନଭଲ୍ଭ ରହିଛି। ଏବଂ କୋଭିଡ-19 ପାଇଁ ସମସ୍ତେ ସତର୍କ ରହିବା ଉଚିତ, ସବୁ ପ୍ରକାର କଟକଣା କରିବା ଉଚିତ, କିନ୍ତୁ ବନ୍ଦ କରିଦେବାଟା ଏକଦମ ଆପଣଙ୍କର ଶେଷ ଏବଂ ଚରମ କାର୍ଯ୍ୟ।
ବନ୍ଦ କରିବା ଉଚିତ ନୁହେଁ?
ବନ୍ଦ
ଆପଣଙ୍କ ପାଖରେ କିଛି ଅଲଗା ବିକଳ୍ପ ଅଛି?
ୟେସ୍, ନିଶ୍ଚୟ ଅଛି। ଯେ ଧରନ୍ତୁ ଆପଣ ଯେମିତି ଗୋଟେ ବାରଟାକୁ ତ ବନ୍ଦ କରିଦେଲେନି, ବାରର ଡ୍ୟାନ୍ସଟାକୁ କଟକଣା କରିଦେଲେ। ଲୋକସଭା ସଦନ ସେ ତ ବନ୍ଦ କରିଦେଲେନି, ସେ ତ କଟକଣା କରିଦେଲେ। ତେଣୁ ବ୍ୟବସାୟୀମାନଙ୍କୁ ହଉ, ଯାହା ବି ହଉ, ସେମାନଙ୍କୁ ଏଇ କୋଭିଡ-19ର ବ୍ରାଣ୍ଡ ଆମ୍ବାସାଡର ହିସାବରେ ଆପଣ ମାନେ ପ୍ରତିପାଦନ କରିପାରିଥାନ୍ତେ। ଧରନ୍ତୁ ପ୍ରତ୍ୟେକ ବ୍ୟବସାୟୀ ଅନୁଷ୍ଠାନକୁ କୁହାଯିବ ସେମାନେ ବାହାରେ ସାନିଟାଇଜର ୟୁଜ୍ କରିବେ ଏବଂ ଆଜିକାଲି ଆସୁଛି ଆପଣଙ୍କର ସ୍କାନ୍ ଟେମ୍ପରେଚର ରେକର୍ଡର। ଯେକୌଣସି ସ୍କାନ୍ ଟେମ୍ପରେଚର ରେକର୍ଡ ବାହାରେ ଲଗେଇଲା ମାତ୍ରେ ଯାହାର 99.5ରୁ ଅଧିକା ଟେମ୍ପରେଚର ଦେଖେଇବ, ତାକୁ ରେଷ୍ଟ୍ରିକ୍ଟ କରାଯାଇପାରିବ।
ଏ ସାଧନ ମଲ୍ ମାନଙ୍କ ପାଖରେ ଅଛି? ଏମାନଙ୍କର କ୍ୟାପାବିଲିଟି ଅଛି?
ଇଏ କିଛି ବଡ଼ ବିଶେଷ ଦାମିକା ସାଧନ ନୁହଁ, ଇଏ ଅତ୍ୟନ୍ତ ସାଧାରଣ ସାଧନ। ଆପଣଙ୍କର hand sanitizer, alcohol base hand sanitizer, ପ୍ରବେଶ କରିବା ପୂର୍ବରୁ ହାତ ଧୋଇବା ଏବଂ ହ୍ୟାଣ୍ଡ ସାନିଟାଇଜର ଲଗେଇବା ଏବଂ ସ୍କାନ୍ ଥର୍ମୋମିଟର, ଯାହାକି ଦାମ 2000 2500 ଟଙ୍କା ଲେଖାଁ ପଡୁଛି, ସେଥିରୁ 8-10 ସ୍କାନ୍ ଲଗେଇଲେ ଆପଣଙ୍କର ବହୁତ ରେଷ୍ଟ୍ରିକ୍ଟ କରାଯାଇପାରିବ। ତା ସତ୍ତ୍ୱେ ବି ଯଦି ନହେବ, ଆପଣ ଶେଷ ସୀମାରେ ନେବେ। କ'ଣ ହେଉଛି, ବର୍ତ୍ତମାନ ବଜାରରେ ଗୋଟେ ର୍ୟୁମର ହେଇଗଲାଣି ଯେ ଦୋକାନ ବଜାର ସବୁ ବନ୍ଦ ହେଇଯିବ। ଦୋକାନ ବଜାର ବନ୍ଦ ହେଇଗଲା ମାନେ ଲୋକମାନଙ୍କର ସେଇ ଯୋଉ ଗୁଜବରେ ଲୋକମାନେ ସବୁ ବର୍ତ୍ତମାନ ଯାହାର ମାସକର ପାଇଁ ଦରକାର, ସେ ବର୍ଷକର ପାଇଁ ସାମାନ ବର୍ତ୍ତମାନ କିଣିବାକୁ ବସିଲାଣି ଏବଂ ବଜାରରେ ଏକ ଅଭାବ ଅନୁଭବ ସୃଷ୍ଟି ହେବାକୁ ବସିଲାଣି। ଏଇଭଳିଆ ପରିସ୍ଥିତି ଗୋଟେ ସୃଷ୍ଟି ନ କରିବା ପାଇଁକି ଏବଂ ନ ହଉ, ଧରନ୍ତୁ ଆମେ ସମସ୍ତେ ସବୁ ବ୍ୟବସାୟୀ ସମାଜ ପ୍ରସ୍ତୁତ ଅଛନ୍ତି ସହଯୋଗ
କିନ୍ତୁ ଶ୍ରୀ ଅଗ୍ରୱାଲ, ଏ ନିଷ୍ପତ୍ତି ତ କେବଳ ରାଜ୍ୟ ସରକାରଙ୍କ ନୁହେଁ ନା, କେନ୍ଦ୍ର ସରକାର ମଧ୍ୟ ନିଷ୍ପତ୍ତି ନେଇଛନ୍ତି ଏବଂ ଯେତେବେଳେ ଚୀନରେ ଏ ପୁରା ଘଟଣା ଆରମ୍ଭ ହେଲା, ସେଠି ମଧ୍ୟ ଏଭଳି ନିଷ୍ପତ୍ତି ନିଆଯାଇଥିଲା।
ନାଇଁ, କେନ୍ଦ୍ର ସରକାର
ଯୋଉ ଜାଗାରେ ବିଦେଶରେ ଏଭଳି ନୀତିକୁ ଆପଣା ଯାଉଛି, କେନ୍ଦ୍ର ସରକାର ନିଜେ ଏହାକୁ କ୍ଲିୟର କରିଛନ୍ତି, ସେ ଜାଗାରେ ରାଜ୍ୟ କାହିଁକି ବାଦ ପଡ଼ିବ?
ନାଇଁ, କେନ୍ଦ୍ର ସରକାର ରାଜ୍ୟ ସରକାର କଥା ପଡ଼ିନି ଏଠି, ପଡ଼ିଛି ଆପଣ ଯାହା ମୋର କହିବା କଥା ଯେ ସମସ୍ତ ପ୍ରକାର ସତର୍କତା ଅବଲମ୍ବନ କରିବା ଭିତରେ ଗୋଟେ ଆତଙ୍କ ଅବସ୍ଥା ସୃଷ୍ଟି ନ ହଉ।
ନାଇଁ, ରାଜ୍ୟ ନୋଟିଫିକେସନରେ କ୍ଲିୟର କରାଯାଇଛି, ଆଡଭାଇଜରୀରେ କ୍ଲିୟର କରାଯାଇଛି, ଏକା ସାଙ୍ଗରେ 50ରୁ ଅଧିକ ଲୋକ ରହିପାରିବେ ନାହିଁ, ଜମା କୋଉ ଜାଗାରେ ହେବେନି।
ଏତିକି କହିବା କଥା।
ଆପଣଙ୍କୁ ଲାଗୁନାହିଁ ମଲକୁ
ଯଦି ଏକା ସାଙ୍ଗରେ 50 ଲୋକ ରହିପାରିବେ ନାହିଁ, ତାହେଲେ ରେଲୱେ ପ୍ଲାଟଫର୍ମଟାକୁ କ'ଣ ବନ୍ଦ କରିଦେଇଛନ୍ତି ଆପଣ?
ତାର ସଲ୍ୟୁସନ କିଛି ରଖିଛନ୍ତି କି ଆପଣ?
ସେଠି ତ ହଜାର ହଜାର ସଂଖ୍ୟାର ଲୋକ ରହୁଛନ୍ତି। ବସଷ୍ଟାଣ୍ଡ କ'ଣ ବନ୍ଦ କରିଦେଇଛନ୍ତି? ସେଠି ତ ଶହ ଶହ ସଂଖ୍ୟାର ଲୋକ ରହୁଛନ୍ତି। ତେଣୁ ସୋସିଆଲ ଡିଷ୍ଟାନ୍ସିଂ ହେଉଛି ୟାର ପର୍ପସ୍ ଯେ one must keep a distance with other. କିନ୍ତୁ ଘଟଣା ହେଲା, ଯୋଉ ଜିନିଷଟାକୁ ଆପଣ କଣ୍ଟ୍ରୋଲ କରିପାରିବେ ମଲ୍ ମାନଙ୍କରେ, ଆପଣ ଚାହିଁଲେ କରିପାରିଥାନ୍ତେ।
କିନ୍ତୁ ଏଠୁ ଗଭର୍ଣ୍ଣମେଣ୍ଟ କ୍ଲିୟର କରିଛନ୍ତି, ନେସେସରୀ ବା ଅତ୍ୟାବଶ୍ୟକ ଜିନିଷ ଯୋଉ ଜାଗାରେ ରହିବ, ଅତ୍ୟାଧୁନିକ ମାନେ ଅତ୍ୟାବଶ୍ୟକ ସୁବିଧା ଯୋଉ ଜାଗାରେ ଦରକାର ଲୋକମାନଙ୍କୁ, ସେଇ କ୍ଷେତ୍ରରେ କଟକଣାକୁ କୋହଳ କରାଯାଇଛି ନା?
ନାଇଁ, ଆପଣଙ୍କର କୋଭିଡ-19 ଯେଉଁମାନେ ଅତ୍ୟାବଶ୍ୟକ ଜିନିଷ ଖରିଦି କରିବାକୁ ଯାଉଛନ୍ତି ସେଠି ଲାଗୁ ହେବ ନାହିଁ, ଆଉ ଯେଉଁମାନେ ସୌଖିନ ଜିନିଷ କିଣିବାକୁ ଯାଉଛନ୍ତି ସେଇଠି ଲାଗୁ ହେବ। ସେ କ'ଣ ବାଛ ବିଚାର କରୁଛି ଆପଣଙ୍କର? ମାନେ ଭୂତାଣୁ କ'ଣ ସେ ବାଛ ବିଚାର କରୁଛି? ଭୂତାଣୁ ତ ସେ ବାଛ ବିଚାର କରୁନାହିଁ। ଆପଣ ଯଦି ମେନ୍ ଜିନିଷ ହେଲା ଭୂତାଣୁକୁ ଆମେ କେମିତି ବିରୋଧ କରିବା ବା କେମିତି ପ୍ରତିରୋଧ କରିବା, ଭୂତାଣୁ ପ୍ରତିରୋଧ ଆମର ମୁଖ୍ୟ ଲକ୍ଷ୍ୟ। କୌଣସି କାର୍ଯ୍ୟ କୋଉଠି ହେଉଛି ତା ଆମର ଲକ୍ଷ୍ୟ ନୁହେଁ। ତେଣୁ ଆପଣ ଯଦି ଭାବୁଛନ୍ତି ଯେ ଯୋଉଠି 50 ଲୋକରୁ ଅଧିକା ହେଲେ ଭୂତାଣୁ ପ୍ରବେଶ କରିବାର ସମ୍ଭାବନା ଅଛି, ତାହେଲେ ସବୁଠି ବନ୍ଦ କରନ୍ତୁ। ଆଉ ଯୋଉଠି ଅତ୍ୟାବଶ୍ୟକ ପଦାର୍ଥ ମିଳୁଛି ସେଠି ଯଦି ବନ୍ଦ କରିବେ ନାହିଁ, ଆଉ ଯୋଉଠି ଅତ୍ୟାବଶ୍ୟକ ପଦାର୍ଥ ନାହିଁ ସେଠି ବନ୍ଦ କରିବେ, ତାହେଲେ ଜଣାପଡ଼ିବ ଭୂତାଣୁ ବାଛ ବିଚାର କରି ପ୍ରବେଶ କରୁଛି।
ଓକେ, ମୁଁ ଆପଣଙ୍କ ପାଖକୁ ଫେରିବି। ସିଧାସଳଖ ଟିକେ ବ୍ରହ୍ମପୁର ଚାଲୁ ଯିବା। ବର୍ତ୍ତମାନ ବ୍ରହ୍ମପୁରରେ କ'ଣ ରହିଛି ସ୍ଥିତି ଏବଂ ବଡ଼ କଥା ଯେଉଁ ପରାମର୍ଶ କଥା ଆମେ କହୁଛେ, ଯେଉଁ ସଜାଗ ରହିବା ବା ସତର୍କତା କଥା କହୁଛେ, ବ୍ରହ୍ମପୁରବାସୀ କେତେ ପ୍ରସ୍ତୁତ ଅଛନ୍ତି ବର୍ତ୍ତମାନ କରୋନା ସହିତ ମୁକାବିଲା କରିବା ପାଇଁ ଜାଣିବା। ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, କୁହନ୍ତୁ ବର୍ତ୍ତମାନ ଆପଣ କେଉଁଠି ଅଛନ୍ତି, ବର୍ତ୍ତମାନ ସେଠି ସ୍ଥିତି କ'ଣ ଆପଣ ଦେଖୁଛନ୍ତି? ବିଭିନ୍ନ ଜାଗାରେ 144 ଧାରା ଲାଗୁ କରାଯାଇଛି ଏବଂ ଏହାକୁ ଲୋକ ଅନୁପାଳନ କରୁଛନ୍ତି କି ନାହିଁ ଜାଣିବୁ।
ନିଶ୍ଚିତ ରୂପେ ପ୍ରବୀଣ, ସର୍ବପ୍ରଥମେ ମୁଁ ଆମର ଅପଡେଟ୍ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଏଇ ଯେଉଁ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ଯେଉଁ ଆମର ଅଗଣିତ ପ୍ରିୟ ଦର୍ଶକ ଦେଖିବେ, ତାଙ୍କ ମନରେ ହୁଏତ ଗୋଟେ ଭ୍ରମ ସୃଷ୍ଟି ହେବ ଯେ କାଳେ କୌଣସି ସଂଗଠନ ତରଫରୁ ବ୍ରହ୍ମପୁର ବନ୍ଦ ଡାକରା ଦିଆଯାଇଛି ଆଉ ତାର ଇଏ ହେଉଛି ପ୍ରତିଫଳନ। କିନ୍ତୁ ପ୍ରକୃତରେ ତାହା ନୁହଁ, ଇଏ ହେଉଛି କରୋନା ଭାଇରସର ମୁକାବିଲା କରିବା ପାଇଁ ଯେଉଁ ପ୍ରକାର ପ୍ରୟାସ ଆରମ୍ଭ କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ, ତାର ହେଉଛି ଇଏ ପ୍ରତିଫଳନ। ଗତକାଲି ଠାରୁ ଜିଲ୍ଲା ପ୍ରଶାସନ ତରଫରୁ 144 ଧାରା ଯେଉଁ ଜାରି କରାଯାଇଛି, ଇଏ ହେଉଛି ତାର ପ୍ରତିଫଳନ। ଏଥିପାଇଁ ବିଭିନ୍ନ ମଲ୍ ସମେତ ଛୋଟ ଛୋଟ ଦୋକାନ ଗୁଡ଼ିକ ମଧ୍ୟ ଏହି ବନ୍ଦରେ ସାମିଲ କରିଦିଆଯାଇଛି। ନିଜେ ଜିଲ୍ଲାପାଳ ମନିଟରିଂ କରୁଛନ୍ତି। ବ୍ରହ୍ମପୁର ମହାନଗର ନିଗମର ବିଏମସି, ବ୍ରହ୍ମପୁର ମହାନଗର ନିଗମର କମିଶନର ଠାରୁ ଆରମ୍ଭ କରି ବ୍ରହ୍ମପୁର ଉପଜିଲ୍ଲାପାଳ ସମସ୍ତେ ମନିଟରିଂ କରୁଛନ୍ତି। ଆଉ ଅନ୍ୟ କଥା ଯଦି ଆମେ ଦେଖିବା, ତାହେଲେ ଏଥିରୁ କିନ୍ତୁ ଛାଡ଼ ଦିଆଯାଇଛି। ପରିବା ବଜାର କଥା କୁହନ୍ତୁ କିମ୍ବା ଗ୍ରୋସରୀ ଦୋକାନ କଥା କୁହନ୍ତୁ, ସେସବୁକୁ ଛାଡ଼ ଏଥିପାଇଁ ଦିଆଯାଇଛି ଯେ ଲୋକଙ୍କର ନିହାତି ସେସବୁ ଆବଶ୍ୟକ। ରାତି ପାଇଲେ ପେଟ ଚାଖଣ୍ଡ ପାଇଁ ଖାଦ୍ୟ ନିହାତି ଆବଶ୍ୟକ। ଏଣୁ ତାକୁ ଦୃଷ୍ଟିରେ ରଖି ଫଳ ଦୋକାନ, ପନିପରିବା ଦୋକାନ, ଗ୍ରୋସରୀ ଦୋକାନ ଏସବୁକୁ ଏଇ ବନ୍ଦରୁ ବାଦ ଦିଆଯାଇଛି। ଅନ୍ୟପଟେ ଯାହା ଆମେ ଦେଖୁଛେ, ବ୍ରହ୍ମପୁର ବାସିନ୍ଦାଙ୍କ ଯଦି ପ୍ରତିକ୍ରିୟା କଥା ପ୍ରବୀଣ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ନିଶ୍ଚିତ କହିବି କ୍ଷୁଦ୍ର ବ୍ୟବସାୟୀ ଠାରୁ ଆରମ୍ଭ କରି ବଡ଼ ବ୍ୟବସାୟୀ, ସାଧାରଣ ଖାଉଟିଙ୍କ ଠାରୁ ଆରମ୍ଭ କରି ସମସ୍ତ ବର୍ଗର ସମସ୍ତ ପ୍ରକାର ଖାଉଟି ସମସ୍ତେ ଜିଲ୍ଲା ପ୍ରଶାସନର ଏ ନିଷ୍ପତ୍ତିକୁ ସାଦରେ ଗ୍ରହଣ କରିନେଇଛନ୍ତି। ଆଉ ଏହା ସହିତ ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ଆଡଭାଇଜରୀ ଜାରି କରାଯାଇଛି ତାକୁ ମଧ୍ୟ ଅକ୍ଷରେ ଅକ୍ଷରେ ପାଳନ କରାଯାଉଛନ୍ତି। ଅନ୍ୟପଟେ ଆମେ ଆଜି ଯେଉଁ ଶକ୍ତିପୀଠ କଥା ଯଦି ଦେଖିବା, ଶକ୍ତିପୀଠରେ ମଧ୍ୟ କଟକଣା ଲଗାଯାଇଛି। ତାରାତାରିଣୀ ପୀଠ କଥା ଯଦି ଆମେ ଦେଖିବା, ଯେଉଁଟାକି ପୁରୁଷୋତ୍ତମପୁର ବ୍ଲକରେ ଅଛି, ପର୍ବତ ଉପରେ, ରତ୍ନଗିରି ପର୍ବତ ଉପରେ ମା ତାରାତାରିଣୀ ବିଜେ କରିଛନ୍ତି। ସେଠି ଚୈତ୍ର ମାସର ମଙ୍ଗଳବାର ଦିନ ଭକ୍ତ ଶ୍ରଦ୍ଧାଳୁଙ୍କର, ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ ଘଟିଥାଏ।
କହିପାରିବା ସରକାରୀ କଟକଣା ଏବଂ ବର୍ତ୍ତମାନ ସମୟର ସତର୍କତାର ଯେଉଁ ଆଡଭାଇଜରୀ ଜାରି କରାଯାଇଛି ତାର ଗୋଟେ ବଡ଼ ପ୍ରଭାବ ବର୍ତ୍ତମାନ ବ୍ରହ୍ମପୁରରେ ଆମେ ଦେଖିବାକୁ ପାଉଛେ। ଟିକେ ଖାଲି ମୁଁ ଆପଣଙ୍କୁ ଅଟକେଇବି ପ୍ରକାଶ, ଅଧିକ ଆଲୋଚନା କରିବା ଆମେ, ସୂଚନା ମଧ୍ୟ ନେବି। ସିଧାସଳଖ ଚାଲନ୍ତୁ ଟିକେ କଟକ ଯିବା। କଟକରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ସେଠି କ'ଣ ସ୍ଥିତି?
ଦେଖନ୍ତୁ ପ୍ରବୀଣ, ଯଦି କହିବେ ରାଜ୍ୟ ସରକାରଙ୍କର ଏ ଆଡଭାଇଜରୀ କି କେବଳ ଯେ ଗୋଟେ ଦୁଇଟି ସ୍ଥାନ ବା ଭୁବନେଶ୍ୱର ରାଜଧାନୀରେ ନୁହଁ, ସାରା ରାଜ୍ୟରେ ପାଳନ କରାଯାଉଛି କଡ଼ାକଡ଼ି ଭାବେ। ଏବଂ କିଭଳି ଯେଉଁଭଳି ଭାବରେ ମଲ୍ ଗୁଡ଼ିକ ବନ୍ଦ ରହିବ ଏବଂ ଏକାଠି ଅଧିକ ଲୋକ ରହିବେନି, କୌଣସି ସୋସିଆଲ ଫଙ୍କସନ୍ କରିବେନି, ଏ ପଦକ୍ଷେପ ମଧ୍ୟ କଟକ ଜିଲ୍ଲା ପ୍ରଶାସନ କଡ଼ାକଡ଼ି ଭାବେ ନେଇଛି ଏବଂ କଟକ ମହାନଗର ନିଗମ କର୍ତ୍ତୃପକ୍ଷ ମଧ୍ୟ ସେ ପଦକ୍ଷେପକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏବଂ ଯଦି ଆପଣ ଦେଖିବେ ଗତ 2-3 ଦିନ ଭିତରେ ବିବାହ ବ୍ରତଘରର ଯଦି କୌଣସି ସୋସିଆଲ ଫଙ୍କସନ୍, ସେ ଫଙ୍କସନ୍ର ଭୋଜି ଭାତକୁ ଗୋଟେ ପ୍ରକାର ବନ୍ଦ କରିଦିଆଯାଇଛି କଟକ ସହରରେ। କେବଳ କଟକ ସହର ନୁହଁ, ପୁରା ଜିଲ୍ଲାରେ ମଧ୍ୟ ଏହି ଚିତ୍ର। ଏବଂ ଯେଉଁଠିକି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଯାଉଛି, ବସଷ୍ଟାଣ୍ଡରେ ସକାଳେ ଆମେ ଦେଖିଲୁ ଯେ ଯୁବକ ସଂଘ, ପୂଜା କମିଟି କର୍ମକର୍ତ୍ତା ଲୋକମାନଙ୍କୁ ସଚେତନ କରାଇଲେ, ଲିଫଲେଟ୍ ବାଣ୍ଟିଲେ, ମାସ୍କ ବାଣ୍ଟିଲେ ଏବଂ ପ୍ରତ୍ୟେକ ସ୍ଥାନରେ ଏଭଳିଆ ସ୍ଥିତି। ମୁଁ ଆଲୋଚନା କରିବି, ମୋ ସହିତ ଜଣେ କଟକ ବାସିନ୍ଦା ଅଛନ୍ତି। କ'ଣ କହିବେ, ରାଜ୍ୟ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ତାକୁ ଆପଣ କେମିତି ଜାଣିଛନ୍ତି?
ବର୍ତ୍ତମାନ ଓଡ଼ିଶାରେ ଯେଉଁ ସରକାର ରହିଛି, ସେ ସରକାରଙ୍କର ସବୁବେଳେ ଆଗୁଆ ପଦକ୍ଷେପ ଯୋଗୁଁ ହିଁ ଆମେ ସଫଳ ହେଇ ଆସିଛୁ ଏବଂ ମୋର ବିଶ୍ୱାସ ଯେ କରୋନାକୁ ନେଇ ଆମ ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ କରୋନାକୁ ପ୍ରତିହତ କରିବାରେ ନିଶ୍ଚିତ ଭାବରେ ସଫଳ ହେବୁ।
କ'ଣ ସବୁ ଯାହା ଦେଖାଯାଉଛି, ଲୋକଙ୍କର ପାନିକ୍ ନ ହେଇକି ଆମେ ତ ନିବେଦନ କରୁଛୁ, କିନ୍ତୁ ଲୋକ ସଚେତନ ବୋଲି ଆମେ କହିବା ବା ସରକାରୀ ପଦକ୍ଷେପକୁ କାର୍ଯ୍ୟକାରୀ କରାଯିବା କଟକ ସହରରେ ସକ୍ଷମ ହେଇପାରିବ?
ଅତୀତରେ ଆପଣ ଦେଖିଥିବେ, ଯେଉଁଭଳି ଭାବରେ ବନ୍ୟା ବାତ୍ୟା ସମୟରେ ରାଜ୍ୟ ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି, ଜନସାଧାରଣ ସେଥିପାଇଁ ସଫଳ ହେଇଛନ୍ତି। ତେଣୁ ଏବେ ଯେତେବେଳେ କରୋନା ପାଇଁ ରାଜ୍ୟ ସରକାର ଯେଉଁ ପଦକ୍ଷେପ ନେଉଛନ୍ତି, ଜନସାଧାରଣ ଯଦି ତାକୁ ଅକ୍ଷରେ ଅକ୍ଷର ପାଳନ କରିବେ, ନିଶ୍ଚିତ ଭାବରେ ସେ କରୋନାରୁ ରକ୍ଷା ପାଇପାରିବେ। ତେଣୁ ଜନସାଧାରଣ ନିଜେ ସଚେତନ ହେବା ଉଚିତ ଏବଂ ଜନସାଧାରଣ କୌଣସି ପରିସ୍ଥିତିରେ ମଧ୍ୟ ଆତଙ୍କିତ ହେବା ଉଚିତ ନୁହେଁ।
ନିହାତି ବିଭୂତି, ଲାଗୁଛି କଟକ ବାସିନ୍ଦା ମଧ୍ୟ ଫୁଲ ତୟାର ଅଛନ୍ତି କରୋନା ସହିତ ମୁକାବିଲା କରିବା ପାଇଁ।
ମୁଁ ଆପଣଙ୍କ ପାଖକୁ ଫେରିବି, ଆମେ ଆଲୋଚନା
ସର୍ଟ ଏଠି ପ୍ରତିକ୍ରିୟା ଆପଣ ନେଇଯାଆନ୍ତୁ ବିଭୂତି, ଜଲ୍ଦି ପ୍ରତିକ୍ରିୟା ନିଅନ୍ତୁ ବିଭୂତି।
କ'ଣ କହିବେ, କ'ଣ ଆପଣ ପ୍ରତିକ୍ରିୟା ରଖିବେ ଯେ ଯାହା ସ୍ଥିତି ହେଇଛି?
ପ୍ରଥମରୁ ଆମେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଦେବା ଯେ ଗୋଟିଏ ବିହିତ ପଦକ୍ଷେପ ସେ ପ୍ରୋଆକ୍ଟିଭ ଷ୍ଟେପ୍ସ ନେଇଛନ୍ତି ଏବଂ ଆକୁ ଗୋଟେ ପାଣ୍ଡେମିକ୍ ହିସାବରେ ଡିକ୍ଲେୟାର କରାଯାଇଛି। WHO ଯାହା କରିଛି, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସହିତ ଆମେ ମଧ୍ୟ ସେଇଭଳି ଭାବରେ ପ୍ରସ୍ତୁତି କରିସାରିଛୁ। ସେଥିପାଇଁ 200 କୋଟି ଟଙ୍କାର ସ୍ୟାଙ୍କସନ୍ ମଧ୍ୟ ସେ କରିଛନ୍ତି, ଫଣ୍ଡସ୍ କ୍ରିଏଟ୍ କରିଛନ୍ତି ଏବଂ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବା ପାଇଁ ଗୋଟେ ଯଥେଷ୍ଟ ଆଗରୁ ପଦକ୍ଷେପ ନିଆଯାଇଛି। କିନ୍ତୁ ଗୋଟିଏ କଥା ହେଉଛି ଯେ ଆମେ ନିଶ୍ଚିତ ଭାବରେ ଯାହା ସବୁ ସତର୍କତାମୂଳକ ପଦକ୍ଷେପ ନେବା, କିନ୍ତୁ ଗୋଟେ କଥା, ଆମେ ପ୍ୟାନିକ୍ କ୍ରିଏଟ୍ କରିବା ନାହିଁ। ଆମେ ଅଯଥା ଗୋଟେ ଭୟଭୀତ ହେବାର।
ରାଇଟ୍, କଟକବାସୀଙ୍କ ଇଏ ପ୍ରତିକ୍ରିୟା ରହୁଥିଲା, ଯେଉଁମାନେ ପ୍ୟାନିକ୍ ହେବାକୁ ଚାହୁଁନାହାନ୍ତି, ଟିକେ ସତର୍କ ରହିଲେ ଆମେ ଭଲ ଭାବରେ କରୋନା ସହିତ ମୁକାବିଲା କରିପାରିବା। ଇଏ ଦମ୍ଭୋକ୍ତି ସମସ୍ତଙ୍କର ରହିବା ଦରକାର। ପ୍ରକାଶ, ମୁଁ ଆପଣଙ୍କ ପାଖକୁ ଆସିବି। ମୁଁ ସେଇ କଥା ମୁଁ କହୁଥିଲି, ଯାହା ବି ବର୍ତ୍ତମାନ ବିଭୂତି ଜଣଙ୍କଠାରୁ ପ୍ରତିକ୍ରିୟା ନେଉଥିଲେ କଟକବାସୀଙ୍କ ଠାରୁ, ସେ କହୁଥିଲେ ବର୍ତ୍ତମାନ ସମସ୍ତେ ସତର୍କ ରୁହନ୍ତୁ, ଆତଙ୍କିତ ହୁଅନ୍ତୁ ନାହିଁ। ଯଦି ମଲ୍ ବନ୍ଦ କରାଯାଉଛି, ଯଦିଓ ବର୍ତ୍ତମାନ ସରକାରୀ କଟକଣା ଲାଗୁ କରାଯାଉଛି, 144 ଧାରା ଜାରି କରାଯାଉଛି, ଏଥିରୁ ଲୋକ ସତର୍କ ହେବେ କି ପ୍ୟାନିକ୍ ହେବେ? ପ୍ରତିକ୍ରିୟା କ'ଣ?
ହଁ, ନିଶ୍ଚିତ ରୂପେ ସେ କଥା ହିଁ ମୁଁ କହିବାକୁ ପୁଣି ଥରେ ଦୋହରାଇବା ପାଇଁ ଚାହୁଁଛି ଯେ ଲୋକମାନଙ୍କ ମନରେ ଆଉ ଛନକା ନାହିଁ, ଲୋକମାନେ ବୁଝି ସାରିଲେଣି, ଲୋକମାନେ ସଚେତନ। କାରଣ ଯାହାର ଆଜି ଉଦାହରଣ, ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଥିଲା ତାରାତାରିଣୀ ଶକ୍ତିପୀଠ, ଯୋଉଠିକି ଲକ୍ଷାଧିକ ଭକ୍ତଙ୍କର ସମାଗମ ହେବା କଥା ଚୈତ୍ର ମଙ୍ଗଳ ବର୍ଷରେ, କିନ୍ତୁ ଆଜି ଗୋଟିଏ ବି ଭକ୍ତ ସେଟାକୁ ଯାଇନଥିଲେ। ଏଥି ନିଶ୍ଚିତ ରୂପେ ଆମେ ଶ୍ରେୟ ଦେବା ଜିଲ୍ଲା ପ୍ରଶାସନକୁ, ଏଥିପାଇଁ ଆମେ ନିଶ୍ଚିତ ରୂପେ ସାଧୁବାଦ ଜଣାଇବା ଭକ୍ତ ଶ୍ରଦ୍ଧାଳୁମାନଙ୍କୁ, କାରଣ ଯେଉଁମାନେ ବୁଝି ସାରିଛନ୍ତି କରୋନା ଭାଇରସର ଯଦି ସଂକ୍ରମିତ ହୁଏ ତାର ପ୍ରଭାବ କ'ଣ ହେବ, ତା ଦ୍ୱାରା ସାଧାରଣ ଲୋକମାନେ କୋଉ ପ୍ରକାର ଅସୁବିଧାର ସମ୍ମୁଖୀନ ହେବେ। ଆଉ ଗୋଟେ କଥା ମଧ୍ୟ ମୁଁ ଏଠି କହିବା ପାଇଁ ଚାହୁଁଛି ଯେ ଜଣେ ଲୋକ ମଧ୍ୟ ଗୋଟେ ଅବାନ୍ତର ଯୁକ୍ତି ମଧ୍ୟ କଲେ ଯେ ପରିବା ଦୋକାନ କାହିଁକି ଖୋଲା ହଉଛି ଆଉ ଇଆଡ଼େ ଲୁଗା ଦୋକାନ କାହିଁକି ଖୋଲା ହଉନି। ତ ମଲ୍ ସହିତ ପରିବା ଦୋକାନକୁ ତୁଳନା କଲେ ହବନି, କାରଣ ପରିବା ଦୋକାନ କଥା କୁହନ୍ତୁ କିମ୍ବା ଗ୍ରୋସରୀ ଦୋକାନ କୁହନ୍ତୁ, ତା ରାତି ପାଇଲେ ଲୋକଙ୍କର ଗୋଟେ ନିଡ୍ ଅଛି ଯେ ପେଟ ଚାଖଣ୍ଡ ପାଇଁ ସେମାନଙ୍କୁ ନିଶ୍ଚୟ ବଞ୍ଚିବା ପାଇଁ ଖାଦ୍ୟ ଖାଇବାକୁ ପଡ଼ିବ। ତ ମଲ୍ କଥା ଯଦି ଏଥିପାଇଁ ମଲ୍ ଗୁଡ଼ିକ ବନ୍ଦ କରିବା ପାଇଁ କୁହାହେଇଛି ଯେ ସେଠି ବିଭିନ୍ନ ଶ୍ରେଣୀର ବିଭିନ୍ନ ବର୍ଗର ଲୋକମାନେ ଆସିକି ଏକାଠି ହୋଇଥାନ୍ତି, କିଛି ସମୟ ସେଠି ଅତିବାହିତ କରିଥାନ୍ତି, ବିଭିନ୍ନ ତାଙ୍କର ମନପସନ୍ଦର ଜିନିଷ ଖୋଜିବାକୁ ଯାଇ ଅନେକ ସମୟ ସେଠି ମଧ୍ୟ କାଟିଥାନ୍ତି। କିନ୍ତୁ ପରିବା ଦୋକାନ କଥା ଯଦି ଦେଖିବା, ଗ୍ରୋସରୀ ଦୋକାନ ଯଦି ଦେଖିବା, ଯେ ଯାହାର ଯୋଉଟା ନିଡ୍ ଅଛି ଇମିଡିଏଟ୍ ଯାଉଛନ୍ତି, ସେଠୁ ସାଙ୍ଗେ ସାଙ୍ଗେ ସେଠୁ ପିକଅପ୍ କରୁଛନ୍ତି ଆଉ ଚାଲି ଯାଉଛନ୍ତି। ଏଣୁ ଲୋକମାନେ ବୁଝି ସାରିଲେଣି ଆଉ ଲୋକମାନେ ମଧ୍ୟ ସଚେତନ ହେଇସାରିଲେଣି, ଆକୁ ସବୁ ବର୍ଗରେ ସବୁ ମହଲର ଲୋକମାନେ ଆକୁ ସ୍ୱାଗତ କରୁଛନ୍ତି।
ନିହାତି ଏହି ପ୍ରତିକ୍ରିୟା ସମସ୍ତଙ୍କର ନିହାତି ଭାବରେ ଗୋଟେ ସମସ୍ତଙ୍କୁ ସଶକ୍ତ କରିବା ଆମେ କହିପାରିବା, ଗୋଟେ ଶକ୍ତି ଯୋଗାଇବା ବର୍ତ୍ତମାନ ସ୍ଥିତିରେ ଏକାଠି ଲଢ଼ିବା ପାଇଁ ବୋଲି ଆମେ କହିପାରିବା। ପ୍ରକାଶ, ଧନ୍ୟବାଦ ଆପଣଙ୍କୁ ପ୍ରକାଶ, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ପ୍ରକାଶ ପଟ୍ଟନାୟକ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ବ୍ରହ୍ମପୁର ଏବଂ କଟକ ବ୍ୟୁରୋ ହେଡ୍ ଆମର ରହିଥିଲେ ବିଭୂତି ସାହୁ, ସିଧାସଳଖ ସେ କଟକରୁ ଆମଠୁ ଆମ ସାଙ୍ଗରେ ଯୋଡ଼ି ହୋଇକି ସେ ଅଧିକ ସୂଚନା ଦେଉଥିଲେ। ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ବର୍ତ୍ତମାନ ଆମ ବ୍ରହ୍ମପୁର ଦକ୍ଷିଣ ଓଡ଼ିଶା ମୁଖ୍ୟ ଆମ ସହିତ ଯୋଡ଼ି ହୋଇଥିଲେ, ତାଙ୍କର କହିବାର କଥା ରହିଲା ବା ଲୋକଙ୍କର ବର୍ତ୍ତମାନ ଯାହା ସାଧାରଣରେ ପ୍ରତିକ୍ରିୟା ସବୁ ଆସୁଛି ଯେ କେବେ ବି ଗ୍ରୋସରୀ ଜିନିଷ ଏବଂ ଆମେ କହିପାରିବା ମଲ୍ ମାନଙ୍କୁ ଆମେ କମ୍ପେୟାର କରିପାରିବା ନାହିଁ। ଯେଉଁ ଜାଗାରେ ଗୋଟେ ଦିନ ମଜୁରିଆ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରୁଛି ଏବଂ ସ୍ୱାଗତ କରିବା ସହିତ ଅନୁପାଳନ ବି କରୁଛି ସରକାରୀ କଟକଣାକୁ, ସେ ଜାଗାରେ ରାଜ୍ୟର ବ୍ୟବସାୟୀ କାହିଁକି ରାଜ୍ୟ ସରକାରଙ୍କୁ ସପୋର୍ଟ କରିବେନି?
ରାଜ୍ୟର ବ୍ୟବସାୟୀ ରାଜ୍ୟ ସରକାରଙ୍କୁ ସମର୍ଥନ କରୁଛନ୍ତି, ଆମେ କହୁନୁ ଯେ ସମର୍ଥନ କରୁନାହାନ୍ତି, ଏବଂ ଆଗକୁ ଆହୁରି ମଧ୍ୟ ସମର୍ଥନ କରିବେ। କିନ୍ତୁ ଘଟଣା ହେଲା, ମୋର କହିବା କଥା, ସବୁ ଜିନିଷର ଗୋଟେ ଲିମିଟ୍ ଅଛି, କଟକଣା ଲଗାନ୍ତୁ। ଆମେ ଏବେ ବି କହୁଛୁ ଆମେ କଟକଣାର ସମର୍ଥନ କରୁଛୁ, କିନ୍ତୁ ଗୋଟେ ଆତଙ୍କିତ ଅବସ୍ଥା ସୃଷ୍ଟି କରନ୍ତୁ ନାହିଁ।
ଇଏ ତ ସାମୟିକ ବନ୍ଦ ନା?
ଆପଣ ଭାବନ୍ତୁ, ପୁରା ଯଦି ଦୋକାନ ବଜାର ପୁରା ମାର୍କେଟ ଯଦି ଅନ୍ଧାର ହେଇଯିବ, ରାତିରେ ବନ୍ଦ ହେଇଯିବ ପୁରା। ଆପଣ ଧରନ୍ତୁ ଜନପଥର ଆପଣ ଯେତେ ଦୋକାନ ଅଛି ଧରନ୍ତୁ ରାତିରେ ପୁରା ବନ୍ଦ ହେଇଯିବ ଏବଂ ଅନ୍ଧାର ହେଇଯିବ, ଆତଙ୍କିତ ଅବସ୍ଥା ସୃଷ୍ଟି କରିବ।
କିନ୍ତୁ ଜିନିଷଟା ହେଉଛି ଆତଙ୍କିତ ନୁହେଁ ସାର୍, କିନ୍ତୁ ଏହାର ଭୟାବହତାକୁ ଆପଣ ମାପିବାକୁ ପଡ଼ିବ। ବର୍ତ୍ତମାନ ସ୍ଥିତି ଯାହା ଚୀନରେ ଅଛି ଏବଂ ବର୍ତ୍ତମାନ ଇଟାଲୀରେ ଯାହା ସ୍ଥିତି ଅଛି, ଆପଣଙ୍କୁ ଲାଗୁଛି ଏଇ ସ୍ଥିତି ଆମେ ଓଡ଼ିଶାରେ ବି କ୍ରିଏଟ୍ କରିବାକୁ ଦେବା ସୁଯୋଗ ଆମେ ଦେବା?
ସେଇ ଯୋଉ ଜିନିଷଟା ଇଟାଲୀରେ ଯାହା ବି ସ୍ଥିତି ଅଛି, ଚୀନର ଯୋଉ ସ୍ଥିତି ଆପଣ ଯୋଉ କହୁଛନ୍ତି, ସେଇ ହିଁ ଆତଙ୍କ ସୃଷ୍ଟି କରୁଛି ବର୍ତ୍ତମାନ। ଆମର ସେଇଭଳି ଭାରତର ସ୍ଥିତି ନାହିଁ, କିନ୍ତୁ ଆପଣ ଭାବୁଛନ୍ତି ଆମେ ସେଭଳି ସ୍ଥିତି ହବା କଥା ନୁହଁ ଏବଂ କରିବାକୁ ମଧ୍ୟ ଦବୁ ନାହିଁ। ଏବଂ ଏଥିପାଇଁ ମଧ୍ୟ ବ୍ୟବସାୟୀମାନଙ୍କର ସମର୍ଥନ ଅଛି, ସମସ୍ତଙ୍କର ସମର୍ଥନ ଅଛି, ଜନସାଧାରଣଙ୍କର ଯେମିତି ସମର୍ଥନ ଅଛି। କିନ୍ତୁ ମୋର କହିବା କଥା, ଗୋଟିଏ ଜିନିଷ ମୋର କହିବା କଥା, ସବୁ ଜିନିଷର ସମାଧାନ ବନ୍ଦ ନୁହେଁ, ସବୁ ଜିନିଷର ସମାଧାନ ବନ୍ଦ ନୁହେଁ। ଆପଣ ସବୁ ଜିନିଷକୁ କଟକଣା ଲଗାନ୍ତୁ, ସବୁ ଜିନିଷକୁ ରେଷ୍ଟ୍ରିକ୍ଟ କରନ୍ତୁ, କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ଘରୁ ବାହାରକୁ ବି ବାହାରିବାନି ଏବଂ କବାଟ ବନ୍ଦ କରି ଭିତରେ ରହିବା, ସବୁ ଜିନିଷକୁ ପୁରା ବନ୍ଦ କରିଦେବା, ଇଏ ସଲ୍ୟୁସନ ନୁହେଁ। ସଲ୍ୟୁସନ ଅଛି, ବହୁତ ଭଲ ଭଲ ସଲ୍ୟୁସନ ଅଛି, ବହୁତ ଭଲ ଭଲ ଷ୍ଟେପ୍ସ ନେଉଛନ୍ତି ସରକାର ଆମର। କିନ୍ତୁ ଯୋଉ ଜିନିଷଟାକୁ ଆମକୁ ଟିକେ ବାଧୁଛି, ଯୋଉଟା ବେଶୀ ଅଧିକା ହେଇଯାଉଛି, ପୁରା ବଜାର ବନ୍ଦ କରିଦେବା ଏବଂ ପୁରା ଆଜି ଧରନ୍ତୁ ଜନପଥରେ ଆପଣ ବାଣୀବିହାର ଛକରୁ ନେଇକି ଶିଶୁ ଭବନ ଛକ ଯାଏଁ ଯଦି ରାତିରେ ଅନ୍ଧାର ହେଇଯିବ, ବନ୍ଦ ହେଇଯିବ।
କିନ୍ତୁ ଶ୍ରୀ ଅଗ୍ରୱାଲ, ଇଏ ତ ସ୍ଥାୟୀ ମାନେ କହିପାରିବା କଟକଣା ନୁହେଁ ନା, ଇଏ ହେଉଛି ସାମୟିକ ନିଷ୍ପତ୍ତି, ଯେଉଁ ଜାଗାରେ କିଛି ସମୟ ପରେ, କିଛି ଦିନ ପରେ ଯଦି ସ୍ଥିତି ନିୟନ୍ତ୍ରଣକୁ ଚାଲି ଆସେ, ତାପରେ ସବୁ କିଛି ଉଠେଇ ଦିଆଯିବ। ଆପତ୍ତି କଣ ଅଛି ଆପଣଙ୍କର?
ସେଇ ସାମୟିକଟା ତ ମୁଁ କଟକଣା କରିବାକୁ କହୁଛି, ସାମୟିକଟା କଟକଣା କରିବାକୁ କହୁଛି, ପୁରା ବନ୍ଦ କରିବା ନିଷ୍ପତ୍ତି ମୁଁ କହୁଛି ପୁରା ବନ୍ଦ କରିଦିଅନ୍ତୁ ନାହିଁ। ସବୁ ଜିନିଷରେ କଟକଣା କରନ୍ତୁ, ରେଷ୍ଟ୍ରିକ୍ଟ କରନ୍ତୁ, ଲୋକଙ୍କୁ ସଚେତନ କରନ୍ତୁ। ଏବଂ ଯୋଉ ଜିନିଷଟା ୟାର ମେନ୍ କାରଣ ହେଲା ସୋସିଆଲ ଡିଷ୍ଟାନ୍ସିଂ, ୟାର ମେନ୍ ପ୍ରିଭେନ୍ସନ ହେଲା ସୋସିଆଲ ଡିଷ୍ଟାନ୍ସିଂ। ସୋସିଆଲ ଡିଷ୍ଟାନ୍ସିଂ ଯେମିତି ମେଣ୍ଟେନ୍ ହେଇପାରିବ, ଲୋକମାନେ ସେ ଶିକ୍ଷା ପାଇବା ଦରକାର ଯେ ଜଣେ ବ୍ୟକ୍ତିଠୁ ଆଉ ଜଣେ ବ୍ୟକ୍ତି କମ ସେ କମ 1 ମିଟର 2 ମିଟର ଡିଷ୍ଟାନ୍ସରେ ରହିବ। ସେଇ ଜିନିଷଟାକୁ ଖାଲି ବନ୍ଦ କରିଦେଲେ ହେଇଯିବ? ସେମିତି ଲୋକେ ରାସ୍ତାରେ ଘାଟରେ ସେ ଲୋକମାନେ ଶିଖିବେ କ'ଣ? ରାସ୍ତାରେ ଘାଟରେ ତ ସେ ଲୋକମାନେ ସବୁ ମିଶିକି
ତାପରେ ବି ସାର୍, ଆପଣଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହିଁବି, କାରଣ କରୋନା ମୁକାବିଲା ଦିଗରେ ବ୍ୟବସାୟୀଙ୍କର ମଧ୍ୟ ବହୁତ ବଡ଼ ହାତ ଅଛି। ସମନ୍ୱିତ ଭାବରେ ବ୍ୟବସାୟୀମାନେ ଯୋଉ ବ୍ୟବସାୟିକ ପ୍ରତିଷ୍ଠାନ ଅଛନ୍ତି, ସେମାନେ ଏକଜୁଟ ହେଇକି ବର୍ତ୍ତମାନ ସରକାରୀ କଟକଣାକୁ ମାନୁଛନ୍ତି ଏବଂ ସମସ୍ତଙ୍କୁ ଏକାଠି ନେଇକି ଚାଲୁଛନ୍ତି।
ବହୁତ ବଡ଼ ହାତ ଅଛି।
ତା ପାଇଁ ବ୍ୟବସାୟୀମାନଙ୍କୁ ମୁଁ ସାଧୁବାଦ ଦେବି। ପୁଣି ଥରେ ସାର୍, ଆମ ସହିତ ଆପଣ ଆଲୋଚନା କଲେ।
ଆମେ ବି ମାନୁଛୁ, ଆମେ ବି ମାନୁଛୁ, ସରକାର ଯାହା ଯାହା କଟକଣା କରିଛନ୍ତି ଆମେ ବି ମାନୁଛୁ ସବୁ ଏବଂ ଆମେ ମାନିବାକୁ ପ୍ରସ୍ତୁତ ଅଛୁ।
ନିହାତି ସାର୍।
କିନ୍ତୁ ଆମର ଗୋଟେ ଯୋଉ ମତ ଅଛି ଯେ ସରକାର ସବୁ ପ୍ରକାର କଟକଣା କରନ୍ତୁ, କିନ୍ତୁ ଆମକୁ ଏକଦମ ପୁରା ବନ୍ଦ କରିଦିଅନ୍ତୁ ନାହିଁ।
ସାମୟିକ କଟକଣା ପରେ ଆଶା କରିପାରିବା ରାଜ୍ୟ ସରକାର ଏ ଦିଗରେ ମଧ୍ୟ କୌଣସି ଷ୍ଟେପ୍ ନେବେ। ଧନ୍ୟବାଦ ସାର୍, ଅଧିକ ଆଲୋଚନା ପାଇଁ। ଆମ ସହିତ ରହିଥିଲେ ସିଧାସଳଖ ଶ୍ରୀ ଅଗ୍ରୱାଲ ଏବଂ ବିଶେଷ କରି ଯେଉଁ ଯେଉଁ ଦିଗ ଉପରେ ସେ ଆଲୋକପାତ କରୁଥିଲେ, ତାହା ବି ଗୋଟେ ପଏଣ୍ଟ ରହୁଛି। ଯେଉଁ ଜାଗାରେ ଗ୍ରୋସରୀ ସାମଗ୍ରୀକୁ ଖୋଲା କରିବା ପାଇଁ ଏଠି ନିଷ୍ପତ୍ତି ନିଆଯାଉଛି ବା କଟକଣା ତାଙ୍କ ଉପରେ କିଛି ରହୁନାହିଁ, ତାଙ୍କର କହିବାର କଥା ହେଉଛି ଅନ୍ୟ ସବୁ ମଲ୍ ମାନଙ୍କରେ କାହିଁକି ଏଭଳି ବନ୍ଦ କରାଯାଉଛି? କଟକଣା ଲଗାଯାଇ ପାରିବ, କିନ୍ତୁ ବନ୍ଦ ସଲ୍ୟୁସନ ନୁହେଁ ବୋଲି ତାଙ୍କର ମତ ଥିଲା। କିନ୍ତୁ ତାର ଭିତରେ ବଡ଼ କଥା ଏଇଆ ରହୁଛି, ଯାହା ମହାରାଷ୍ଟ୍ରରୁ ଆସୁଛି, ମହାରାଷ୍ଟ୍ର ସରକାର ନୂଆ ନିୟମ କରିଛନ୍ତି, ଘରୋଇ ଆଇସୋଲେସନରେ ରହୁଥିବା ସମସ୍ତଙ୍କ ହାତରେ ଷ୍ଟାମ୍ପ ଲାଗିବ।